ଭିଜିଲାନ୍ସ ଜାଲରେ ପୂର୍ବତନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଏବେ ଭୁବନେଶ୍ୱର ଓସିସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। ଫସିଲେ ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ପୂର୍ବତନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିସ୍ପଟ୍ଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏବେ ଭୁବନେଶ୍ୱର ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ଓସିସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। କୋରାପୁଟରେ ଥିବା ହୋଟେଲ ଓ ଭଡ଼ା ଘରେ ଚାଲିଛି ଚଢ଼ାଉ। ପ୍ରାୟ 2 କୋଟିର ହୋଟେଲ ଓ ଭଡ଼ା ଘରେ ତଲାସି ଅଭିଯାନ ଜାରି ରହିଛି। ଜୟପୁର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଏହି ଚଢ଼ାଉରେ ଛଅ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ସାତ ଜଣ ଏସ୍ଆଇ ସାମିଲ ଅଛନ୍ତି। କୋରାପୁଟ ଟିକ୍ରା ସାହିସ୍ଥିତ ସଞ୍ଜୟ କୁମାର କିସ୍ପଟ୍ଟାଙ୍କ ଭଡ଼ା ଘର, କୋରାପୁଟ ଟାଉନର ଚାରି ମହଲା ବିଶିଷ୍ଟ କମର୍ସିଆଲ ବିଲ୍ଡିଂ, କୋରାପୁଟର ନିର୍ମାଣାଧୀନ ଆବାସିକ ଗୃହ, ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଟେଇମୁଣ୍ଡା ଗାଁରେ ଥିବା ପୈତୃକ ଘରେ ଚଢ଼ାଉ ଚାଲିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଟେଇମୁଣ୍ଡା ଗାଁରେ ନିର୍ମାଣାଧୀନ ତିନି ମହଲା କୋଠା, ଭୁବନେଶ୍ୱର ଏବଂ ବଲାଙ୍ଗୀରଠାରେ ଥିବା ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ଚ୍ୟାମ୍ବରରେ ରେଡ୍ ଚାଲିଛି। ସଞ୍ଜୟ କୁମାର କିସ୍ପଟ୍ଟା ପୂର୍ବରୁ କୋରାପୁଟ ଆଇଟିଡିଏରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ବର୍ତ୍ତମାନ ଓସିସି ଲିମିଟେଡ୍ରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ଆୟଠାରୁ ଅଧିକ ସମ୍ପତ୍ତି ଅଭିଯୋଗରେ ସାତଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ। ସଞ୍ଜୟ କିସ୍ପଟ୍ଟାଙ୍କ ବିରୋଧରେ ଡିଏ ମାମଲାରେ ତନାଘନା ଜୋରଦାର କରାଯାଇଛି। ଭୁବନେଶ୍ୱର ଓସିସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଚଢ଼ାଉ କାର୍ଯ୍ୟ ସରିବା ପରେ ଏନେଇ ଗଣମାଧ୍ୟମକୁ ସୂଚନା ଦେବେ ଭିଜିଲାନ୍ସ ଅଧିକାରୀ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍,